ତୁମକୁ ବହୁତ ସୁଯୋଗ ମୁଁ ଦେଇଛି, କିନ୍ତୁ ତୁମେ ସେ ସମୟକୁ ବହୁତ ଅତିବାହିତ କରିଦେଇଛ। ଏମିତି ସେ ସୁଯୋଗର ଭଲସେ କିଛି ବି ପ୍ରୟୋଗ ନକରି ତୁମେ ସମୟକୁ ନଷ୍ଟ କରିଚାଲିଛ। ଏବେ ମୁଁ ଆଉ ଥରେ ତୁମକୁ ସମୟ ଦେଉଛି, ସେ ସମୟର ଉପଯୁକ୍ତ ବ୍ୟବହାର କର। ଯଦି ତୁମେ ଏ ସମୟରେ ଠିକ୍ ଉପାୟରେ ପରିଶ୍ରମ କରିବ, ତାହେଲେ ତୁମକୁ ଫଳ ନିଶ୍ଚିନ୍ତ ପ୍ରାପ୍ତ ହେବ। ଏ ସମୟକୁ ଏମିତି ଯିବାକୁ ଦିଅନି, ପରିଶ୍ରମ କର। ମୁଁ କଥା ଦେଉଛି, ତୁମକୁ ସଫଳତା ନିଶ୍ଚିନ୍ତ ପ୍ରାପ୍ତି ହେବ। ଭବିଷ୍ୟତ କଥା ଚିନ୍ତା କରି ବର୍ତ୍ତମାନକୁ ନଷ୍ଟ କର ନାହିଁ। ତୁମର ମୋ ଉପରେ ବିଶ୍ୱାସ ଅଛି ନା? ମୋ ଉପରେ ଭରସା ରଖ। ତୁମ ପାଇଁ ଯାହା ବି ଠିକ୍ ଅଟେ, ମୁଁ ତାକୁ ନିଶ୍ଚିନ୍ତ ତୁମକୁ ଦେବି। ତୁମ ପାଇଁ ଭାଗ୍ୟରେଖା ଦରକାର ପଡ଼ିଲେ ମୁଁ ନିଶ୍ଚିନ୍ତ ବଦଳେଇ ଦେବି। କାହା କଥା ଶୁଣିକି ନିଜ ମନକୁ ଆଘାତ ଦିଅ ନାହିଁ। ସବୁକିଛି ଠିକ୍ ସମୟରେ ହିଁ ହେବ। ମୋ ଉପରେ ବିଶ୍ୱାସ ରଖିକି ଆଗକୁ ଚାଲ, ସବୁକିଛି ତୁମ ସହିତ ଠିକ୍ ହିଁ ହେବ। କ୍ରୋଧ କର ନାହିଁ। ସବୁକିଛି କ୍ରୋଧରେ ହାସଲ କରାଯାଇପାରେ ନାହିଁ। ଶାନ୍ତ ମନୋବୃତ୍ତି ରହିକି କାର୍ଯ୍ୟ କର, ଦେଖିବ ତୁମ କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେବ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ଖୁସିରେ ରୁହ।